ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଏ ପର ଘରକୁ, ଅଳତା ସିନ୍ଦୁର କେବେ ସେ ନାଇବ, ଅଳତା ସିନ୍ଦୁର କେବେ ସେ ନାଇବ, ଚାହିଁଥାଏ ଝିଅ ସେଇ ଦିନକୁ। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ। ମୁଁ କରିବି ତୋ ପାଇଁ ଓଷା, ମୁଁ ବାନ୍ଧିବି ତୋ ପାଇଁ ଖୋସା, ମୁଁ କରିବି ତୋ ପାଇଁ ଓଷା, ମୁଁ ବାନ୍ଧିବି ତୋ ପାଇଁ ଖୋସା, ମୋତେ ବୋହୂଟିଏ କରିନେ ରେ, କରିନେ ରେ, ନେଇଯା ରେ। ମୁଁ ଝିଅଟେ ମେଡ୍ ଇନ୍ ଓଡ଼ିଶା, ମୁଁ ଝିଅଟେ ମେଡ୍ ଇନ୍ ଓଡ଼ିଶା।
ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ତାଙ୍କର ସଙ୍ଗୀତ ଆଉ ତାଙ୍କର କଣ୍ଠସ୍ୱର ଘରେ ଘରେ ପହଞ୍ଚିଛି। ତାଙ୍କର ପ୍ରତ୍ୟେକ ଗୀତ ହିଟ୍। 2500ରୁ ଅଧିକ ଗୀତ ସେ ଗାଇଛନ୍ତି। ଭଜନ ହଉ, ଆଧୁନିକ ହଉ, ପ୍ରତ୍ୟେକଟି ଗୀତ ହିଟ୍ ହେଇଛି ଏବଂ 90sର ଯେଉଁମାନେ ପିଲା ଥିଲେ ତାଙ୍କୁ ବେଶ ଭଲ ଭାବେ ଜାଣିଛନ୍ତି। ଯଦିଓ ସେ କିଛି ଦିନ ଧରି ସଙ୍ଗୀତମୟ ଜଗତରୁ ଦୂରେଇ ଯାଇଥିଲେ, କିନ୍ତୁ ପୁଣି କମ୍ବ୍ୟାକ୍ କରିଛନ୍ତି। ଆଉ ତାଙ୍କର ଏ ସଙ୍ଗୀତମୟ ଯାତ୍ରାକୁ ନେଇକି ଆମେ ଆଲୋଚନା କରିବା। ଆଜି ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ସେ ଖାସ୍ ଅତିଥି ହେଉଛନ୍ତି ଡକ୍ଟର ଅନସୂୟା ନାଥ। ମ୍ୟାଡ଼ାମ, ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁକୁ।
ନମସ୍କାର।
ଦୁଇଟି ସେଡ୍ ଆପଣଙ୍କର ଆମେ ଦେଖୁ, ଗୋଟେ ତ ମ୍ୟାଥର ପ୍ରଫେସର, ଆଉ ଜଣେ ବହୁତ ସୁନ୍ଦର ସଙ୍ଗୀତଜ୍ଞ। ବହୁତ ସୁନ୍ଦର ସୁନ୍ଦର ଗୀତ ଆପଣମାନେ ଆମକୁ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ପିଲାଦିନ ଆପଣ ମେମୋରେବଲ କରିଦେଇଛନ୍ତି ଆପଣଙ୍କ ଗୀତରେ। ପ୍ରଥମେ ତ କେମିତି ଅଛନ୍ତି? ବହୁତ ଦିନ ପରେ ଦେଖା ସାକ୍ଷାତ ହେଉଛି। କେମିତି ଅଛନ୍ତି?
ହଁ, ଭଲ ଅଛି।
ଜୀବନ କେମିତି ଚାଲିଛି ଆପଣଙ୍କର?
ଭଲ ଅଛି, ସବୁ ଭଲ ଚାଲିଛି।
ମୁଁ ତ ନିଶ୍ଚୟ ଆପଣଙ୍କ ଠାରୁ ଗୀତ ଶୁଣିବି, କିନ୍ତୁ ମ୍ୟାଡାମ, ଏମିତି କାହିଁ ହେଲା କି ଯୋଉ ଅନସୂୟା ନାଥ ଗୋଟେ ସମୟରେ ବହୁତ ପପୁଲାର ଥିଲେ, ଶ୍ରେଷ୍ଠ ଥିଲେ ସଙ୍ଗୀତ ଜଗତରେ, ଏମିତି ହଠାତ୍ ହଜିଗଲେ କେମିତି?
ନାଇଁ, ଆକ୍ଚୁଆଲି ମୁଁ ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମାନେ OPSC ପାଇକି ଯେତେବେଳେ ଗଭର୍ଣ୍ଣମେଣ୍ଟ କଲେଜରେ ଥିଲି, ସେତେବେଳେ ରିସର୍ଚ୍ଚ ଆସୋସିଏଟସିପ୍ ପାଇକି ଖଡ଼ଗପୁର IIT ମଝିରେ ଯାଇଥିଲି। ସେତିକି ସମୟରେ ଟିକେ କମ୍ ରହିଲା। ତାପରେ ମୁଁ VSSUT ବୁର୍ଲାରେ ମୋର ପୋଷ୍ଟିଂ ହେଲା। ତ ସେଇଟା ଟିକେ ଦୂରରେ ରହିଲା। ତାପରେ ସେତେବେଳେ ଛୋଟ ଛୁଆ, ମାନେ ଦୁଇ ଦୁଇ ଜଣ ଛୋଟ ଛୁଆ।
ଗୀତଟା ପୁରା ଦୂରେଇ ଗଲେ।
ସେଥିପାଇଁ ମୁଁ ଟିକେ ବହୁତ କମ୍ ଯାଇପାରୁଥିଲି। ବୁର୍ଲାରୁ ଛୋଟ ଛୁଆ ଧରିକି ଆସିକି କଟକରେ କି ଭୁବନେଶ୍ୱରରେ ରେକର୍ଡ଼ିଂ କରିବାଟା ଟିକେ ବହୁତ କମ୍ ଥିଲା। ତେଣୁ ବରଗଡ଼ରେ କିଛିଟା ରେକର୍ଡ଼ିଂ କରିଥିଲି, ବହୁତ କମ୍, କାରଣ ଛୋଟ ଛୁଆକୁ ଧରିକି ମୁଁ ଯାଇପାରେନି।
କିନ୍ତୁ କେବେ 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 କଷ୍ଟ ଲାଗେନି? ମନ କଷ୍ଟ ଲାଗେନି ଆପଣଙ୍କୁ? ମିସ୍ କରନ୍ତିନି ଯିଏ ଏତେ ସଙ୍ଗୀତ, ଏତେ ପପୁଲାର ଗୀତ ଦେଇଥିଲେ, ମ୍ୟୁଜିକ୍ ୱାର୍ଲଡରେ ଆପଣ ଏକଦମ ପିକ୍ରେ ଥିଲେ, ହଠାତ୍ ପଳେଇଲେ ମାର୍କେଟରୁ, ଲୋକ ଆପଣଙ୍କୁ ଖୋଜିଲେ କି ଅନସୂୟା ନାଥ କୁଆଡ଼େ ଗଲେ ବୋଲିକି, ଆପଣଙ୍କୁ କଷ୍ଟ ଲାଗେନି?
ହଁ।
ମିସ୍ କରିନାହାନ୍ତି?
ନିଶ୍ଚିତ କଷ୍ଟ ଲାଗିଛି ମୁଁ, କିନ୍ତୁ ସେପଟେ ବି ବହୁତ ରେସ୍ପନ୍ସିବିଲିଟି ରହିଲା। ମାନେ ଛୋଟ ଛୁଆଙ୍କୁ, ମୋର ଶାଶୁ, ମୋର ବାପା, ମୋର ମାମା, ସମସ୍ତଙ୍କର ଦେହ ବି ଟିକେ ଟିକେ ମଝିରେ ଖରାପ ରହିଲା। ତେଣୁ ସେଇ ଦାୟିତ୍ୱଟା ବି ତ ନେବାକୁ ପଡ଼ିବ।
ଆଜ୍ଞା, କିନ୍ତୁ ମ୍ୟାଡାମ, ଆପଣ ଯଦି ହଜିଗଲେ, କିନ୍ତୁ ଆପଣଙ୍କ ଗୀତ ହଜିଲାନି। ଘରେ ଘରେ ଆପଣଙ୍କ ଗୀତ ବାଜୁଥିଲା। ବାହାଘର ହବ ମାନେ ଆପଣଙ୍କ ଗୀତ ଥିବ, କୌଣସି ଜାଗାରେ କୌଣସି ଭଜନ ସମାରୋହ ହଉଥିବ, କିଛି ବି ଥିବ, ଅନସୂୟା ନାଥଙ୍କର ଗୀତ ଥିବ। ସେ ସାଟିସ୍ଫାକ୍ସନ ଭିତରେ ଆସେ ନା ନାହିଁ, ଯେତେବେଳେ ଆପଣ ଯାଉଥିବେ କାନରେ ଆପଣଙ୍କ ଗୀତଟା ବାଜୁଥିବ?
ହଁ, ମୋର ବହୁତ ସାଙ୍ଗମାନେ ବି ହଁ, ମୋର ସାଙ୍ଗମାନେ ବି ବହୁତ ସମୟରେ କୌଣସି ବାହାଘରରେ କିମ୍ବା କୌଣସି ପୂଜା ପେଣ୍ଡାଲରେ ମୋ ଗୀତ ବାଜୁଥିଲେ ସେଇଠୁ ଭିଡ଼ିଓ କଲ୍ ନହେଲେ ଭଏସ୍ କଲ୍ କରିକିନା ବି ଶୁଣାନ୍ତି, ଦେଖେ ତୋର ଗୀତ ବାଜୁଛି, ତତେ ଆମେ ଦେଖିପାରୁନୁ କିନ୍ତୁ ତୋ ଗୀତଟା ଶୁଣୁଛୁ।
ମୁଁ ନାହିଁ ମାର୍କେଟରେ, ମୋ ଗୀତ ଅଛି ଏବେ ବି। ଏବେ କିନ୍ତୁ ଡକ୍ଟର ଅନସୂୟା ନାଥ ଗୋଟେ ନୂଆ ରୂପରେ ଆସୁଛନ୍ତି, ନୂଆ ଅବତାରରେ ଆସିଛନ୍ତି। ଅନନ୍ତାରେ ଆପଣଙ୍କର ଗୀତ ଆମେ ଶୁଣିଲୁ, ଚମତ୍କାର ଗୀତ ହେଇଛି ନୀଳମଣିରେ। ଲୋରିର ଗୀତ ଥିଲା, ଅଭିଜିତ ମଜୁମଦାର ଆପଣଙ୍କୁ ଏଥିରେ ସୁଯୋଗ ଦେଲେ। କିନ୍ତୁ ବହୁତ ଦିନ ପରେ ଯେତେବେଳେ ଗୀତଟି ହଠାତ୍ ଆପଣଙ୍କୁ ଆସିଲା, କେମିତି ଲାଗିଲା ଆପଣଙ୍କୁ? ଆପଣ ଭାବିଲେନି କି କେମିତି କ'ଣ ମୋ ପାଖକୁ ଗୀତ ପଳେଇ ଆସିଲା, ଲୋକ ଏବେ ବି ମନେ ରଖିଛନ୍ତି ମତେ, ମୋ ଗୀତକୁ, ମୋ ସ୍ୱରକୁ, ଇଏ ଭାବନା ଆସିଲା?
ନାଇଁ, ପିକ୍ଚରରେ ଏଇଟା ବହୁତ ଦିନ ପରେ ଆସିଲା, କିନ୍ତୁ ଏମିତିରେ ମୁଁ ମଝିରେ ମଝିରେ ଯାଇକି ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ସମସ୍ତେ ଆଜିକାଲି କରିଛନ୍ତି ନା, ସେଇଥିରେ ଗୀତ ସବୁ ରେକର୍ଡ଼ିଂ କରିକି ଆସେ ମଝିରେ ମଝିରେ ଛୁଟି ଦେଖିକି।
କିନ୍ତୁ ଏ ଅନନ୍ତାର ଗୀତକୁ ନେଇକି କେମିତି କ'ଣ ଆସିଲା ଆପଣଙ୍କ ପାଖକୁ ଅଫର, ଏବଂ ଗୀତ ଯେତେବେଳେ ଆସିଲା ସେ ସମୟରେ ଅନସୂୟା ନାଥଙ୍କ କଥା କେମିତି ଚିନ୍ତା ଆସିଲା?
ନାଇଁ, ଅଭିଜିତ ମୋତେ ଫୋନ୍ କରି କହିଲା, ନାନୀ ଗୋଟେ ଗୀତ ଅଛି ଆଉ ସେଇଟା ତମେ ହିଁ ଗାଇବ, ଆଉ ମୁଁ ଟ୍ରାକ୍ କଲେ ତମକୁ ପଠେଇଦେବି ଟ୍ରାକ୍ଟା।
ତାପରେ ସେ ଟ୍ରାକ୍ କରିକି ନିଜେ ଗାଇକିନା ପଠେଇଥିଲା, ବହୁତ ବଢ଼ିଆ ଫିଲିଙ୍ଗସ୍ ଦେଇକି ଗାଇକି ପଠେଇଥିଲା।
କିନ୍ତୁ ହଠାତ୍ ଲାଗିଲାନି ଆପଣଙ୍କୁ, ମୁଁ ତ ନଥିଲି, ମୁଁ ତ କୋଉଠି ନା କୋଉଠି ଏକଦମ ବାହାରକୁ ଚାଲି ଯାଇଥିଲି ଇଣ୍ଡଷ୍ଟ୍ରିରୁ, ପୁଣି କେମିତି ମନେ ପକେଇଲେ ମତେ?
ହଁ, ମୁଁ ତାକୁ ଆଉ ପଚାରି ନଥିଲି କାହିଁକି, ମାନେ କେମିତି କ'ଣ ହେଲା ବୋଲି। କିନ୍ତୁ ମୁଁ ଯେତେବେଳେ ରେକର୍ଡ଼ିଂ ଦିନ ଗଲି, ସେଦିନ ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ର, ଯିଏ ଏଇ ପିକ୍ଚରଟିର ହେଉଛନ୍ତି ଡାଇରେକ୍ଟର ପ୍ରଡ୍ୟୁସର, ସିଏ ୱିଥ୍ ତାଙ୍କର ଟିମ୍ ସିଏ ଆସିଥିଲେ।
ଡିରେକ୍ଟର, ଆଜ୍ଞା।
ତାପରେ ଅଭିଜିତ ମୋତେ କହିଲା ଯେ ସବ୍ୟସାଚୀ ସାର୍ କହିଲେ ଯେ ଅନସୂୟା ମ୍ୟାଡ଼ାମକୁ ଡାକିବେ ଏଇ ଗୀତଟା ପାଇଁ, ସିଏ ହିଁ ଏଟାକୁ ଠିକ୍ ଜଷ୍ଟିଫିକେସନ୍ ଦେଇପାରିବେ।
ଆଚ୍ଛା। ଅନସୂୟା ମ୍ୟାଡ଼ାମ, କିନ୍ତୁ ଗୀତକୁ ବହୁତ ଜଷ୍ଟିସ୍ ଆପଣ ଦେଇଛନ୍ତି ଆଉ ଏତେ ସୁନ୍ଦର। ଏମିତି ତ ଅନନ୍ତର ବହୁତ ଗୀତ ଭଲ ହେଇଛି, ଭିନ୍ନ ଭିନ୍ନ ଟେଷ୍ଟର ଗୀତ ହେଇଛି। ଏ ଶୋ କିନ୍ତୁ ମୁଁ ସେଇ ଗୀତରୁ ଆରମ୍ଭ କରିବି, ନୀଳମଣିରେ, ଯୋଉଠି ଗୋଟେ ଆପଣଙ୍କର ଡିଫରେଣ୍ଟ ଟେକ୍ସଚର ତ ସବୁବେଳେ ଥାଏ, କିନ୍ତୁ ଲୋରିସ୍ ଟିକେ ଫୋକ୍ ସେ ମିକ୍ସଅପ୍ଟା ଗୀତରେ ଦେଖିବାକୁ ମିଳୁଛି। ସେ ଗୀତରୁ ଦି ଲାଇନ୍ ମ୍ୟାଡ଼ାମ ହବ।
ଆଜ୍ଞା, ହଁ। ନୀଳମଣି ବାପ ନୀଳମଣି, ନୀଳମଣି ବାପ ନୀଳମଣି, ଆଜ ଏ ବୁଦ୍ଧି ଶିଖିଲୁ ତୁ କାହୁଁ ଆଣିରେ ନୀଳମଣି। ଆହା, ନ ଖାଇ ନ ପିଇ ଶୁଖି ଗଲୁଣି ରେ ନୀଳମଣି। ପୋଡ଼ା ମୁହିଁ ଯାକ ନଜର ପକେଇ ମୋ ଦୁଃଖୀ ଧନକୁ ଖୁଣି ଦେଲେଣି ରେ ନୀଳମଣି।
ବହୁତ ସୁନ୍ଦର ମ୍ୟାଡ଼ାମ। କିନ୍ତୁ ଏବେ ଆଉ ଅଭ୍ୟାସ କରିବାକୁ ଆପଣଙ୍କୁ ସମୟ ମିଳୁଛି? ଟଚ୍ ଛାଡ଼ିଗଲାଣି ଗୀତରୁ?
ନାଇଁ, ମୁଁ ଟଚ୍ ଛାଡ଼ିନି, ମୁଁ ଗାଏ ଘରେ ଗୀତ।
ଅଭ୍ୟାସ କରନ୍ତି?
ହଁ, ମୁଁ ବହୁତ ସମୟରେ ବହୁତ ବଡ଼ ପାଟିରେ ଗୀତ ଗାଏ। ମାନେ ମୋର ଯେତେବେଳେ ମନ ହୁଏ, ମୁଁ ମୋ ମନ ଦୁଃଖ ଥିଲେ ବି ଗାଏ, ଖୁସି ଥିଲେ ବି ଗାଏ।
କିନ୍ତୁ ଯୋଉ ସମୟରେ ଆପଣ ସଙ୍ଗୀତ ଜଗତରେ ବହୁତ ଆକ୍ଟିଭ ଥିଲେ, ଏବେ ଯେତେବେଳେ ଆସିଲା ଆପଣଙ୍କ ପାଖକୁ ଏ ଗୀତଟି, ଟିକେ ମୁସ୍କିଲ ଲାଗିଲା, ଟିକେ ଟଫ୍ ଲାଗିଲା ଉଠେଇବା ନା ନାଇଁ?
ନାଇଁ, ମୋତେ କିଛି ମୁସ୍କିଲ ଲାଗିନି, ବହୁତ କମ୍ ସମୟରେ ବି ଡବିଂ ହେଇଗଲା।
ଆଚ୍ଛା।
ଆଉ ସବ୍ୟସାଚୀ ସାର୍ ବି ସେଇଠି ଥିଲେ, ସିଏ କହିଲେ ଯେ ଧରନ୍ତୁ ପୋଡ଼ା ମୁହିଁ, ନିଆଁ ଲଗା, ସେଇ ୱାର୍ଡ଼ ଉପରେ ଟିକେ ମାନେ ଫୋର୍ସ ଦେଇକି, ମାନେ ସେଇଟା ସେଇଭଳିଆ ରହିବ, ମାନେ ଗାଳି ଦେଲା ଭଳିଆ ଫିଲିଙ୍ଗସରେ, ଆଉ ଲୋରିଟା ଲୋରି ଫିଲିଙ୍ଗସରେ। ଆଉ
ଡକ୍ଟର ନାଥ, ଆପଣ କ'ଣ ଅନୁଭବ କରନ୍ତି କି ଯଦି ଆମ ମନ ଭିତରେ ଏବେ ବି ଅନସୂୟା ନାଥ ଅଛନ୍ତି, ଆମେ ଏବେ ବି ମନେ ପକାଉଛୁ, ତା ପଛରେ ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ଆପଣଙ୍କ କଣ୍ଠର ସେ ୟୁନିକନେସ୍, ଆପଣଙ୍କର ଭଏସର ସେ ଟେକ୍ସଚର, ଆପଣଙ୍କ ଭଳି ଭଏସ କାହାର ନାହିଁ। ୟାକୁ ନେଇକି ଆପଣ ଗର୍ବ କରନ୍ତି, ମନେ ପକାନ୍ତି କି ଏଇଟା ହିଁ ମୋର ୟୁଏସ୍?
ନାଇଁ, ମୋର କିଛି ଗର୍ବ କରିବାର ନାହିଁ, କାରଣ ଏଇଟା ଭଗବାନ ଦେଇଛନ୍ତି, ଏଇଟା ତ ମୁଁ ତିଆରି କରିନି ନା।
ଆଜ୍ଞା।
ହଁ, ଆଉ ତାକୁ ଘଷି ମାଜିକି ଠିକ୍ କରିଛନ୍ତି ମୋର ସଙ୍ଗୀତ ଗୁରୁ ଶ୍ରୀଯୁକ୍ତ ଭକ୍ତବଲ୍ଲଭ ପୃଷ୍ଟି। ଆଉ ମୋତେ ଏଇ ଲାଇନରେ ରହିବା ପାଇଁ ପ୍ରେରଣା ଦେଇଛନ୍ତି ମୋର ଗଣିତ ଗୁରୁ ଶ୍ରୀ ପ୍ରଫେସର ଗୋକୁଳାନନ୍ଦ ଦାସ।
କିନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ଡକ୍ଟର ଅନସୂୟା ନାଥକୁ କିଏ ଆଉ କେମିତି ଆବିଷ୍କାର କଲା? କୋଉ ଗୀତ ବୋଧେ ଆପଣଙ୍କର କାହ୍ନାରେ ପ୍ରଥମ ଗୀତ ଥିଲା?
ହଁ, ସ୍ୱର୍ଗଦ୍ୱାର କ୍ୟାସେଟ୍ ମୋର ଥିଲା ସନ୍ ମ୍ୟୁଜିକ୍ର, ଶ୍ରୀକାନ୍ତ ଗୌତମ ଲେଖିଛନ୍ତି ଆଉ ସରୋଜ ନନ୍ଦ ତାର ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ।
ହଁ। କେମିତି ଅନସୂୟା ନାଥକୁ କେମିତି ପାଇଲେ ସେ ଖୋଜିକି? ଆପଣ ଯାଇଥିଲେ, ଅଡିସନ ଦେଇଥିଲେ ନା ଆପଣଙ୍କର କିଛି?
ନା ନା, ମୁଁ କୌଣସି ଚେଷ୍ଟା କେବେ କରିନି କି ମୁଁ ଏଇ ଡିରେକ୍ସନରେ କେବେ ଭାବିନି।
ଆଚ୍ଛା।
ମୁଁ କେବଳ ରେଡ଼ିଓ ଅଡ଼ିସନ୍ ଦେଇଥିଲି, ଯୁବବାଣୀରେ ଗାଉଥିଲି, ତାପରେ ଜେନେରାଲ ଅଡ଼ିସନ୍ ଦେଇକି ସୁଗମ ସଙ୍ଗୀତ ଗାଉଥିଲି। ତାପରେ
ସେଇଠି ଗାଇଲା ପରେ କିଏ ମ୍ୟୁଜିକ ଡିରେକ୍ଟର ଆପଣଙ୍କୁ ଦେଖି ଆପଣଙ୍କ ପାଖକୁ ଆସିନଥିଲେ କି ବହୁତ ସୁନ୍ଦର ଭଏସ, ବଢିଆ ଗାଉଛନ୍ତି?
ନାଇଁ, ସେଠି ସେମାନେ ସଜ ଫୁଲ ଏଇଭଳିଆ ଯେଉଁ ପ୍ରୋଗ୍ରାମ ଗୁଡ଼ା ରେଡ଼ିଓର, ସେଇଗୁଡ଼ା ମୁଁ ପାଇଛି, ଯେଉଁଟା ସ୍ପେଶାଲ ପ୍ରୋଗ୍ରାମ।
ହଁ ହଁ ହଁ
କିନ୍ତୁ ଢେଙ୍କାନାଳରେ ଗୋଟେ ଟ୍ୟାଲେଣ୍ଟ ଫେଷ୍ଟା ହେଉଥିଲା 95ରେ, ସେତେବେଳେ ସେଇଠିକି ସରୋଜ ନନ୍ଦ ଆଉ ମୋର ସଙ୍ଗୀତ ଗୁରୁ ଜଜ୍ ହେଇକି ଯାଇଥିଲେ।
ଆଜ୍ଞା
ଆଉ ମୋର ସଙ୍ଗୀତ ଗୁରୁ ଯେହେତୁ ବ୍ଲାଇଣ୍ଡ ଥିଲେ, ସିଏ ମୋତେ ନେଇକି ସାଙ୍ଗରେ ଯାଇଥିଲେ ଯେ ମାନେ ମାର୍କ ଗୁଡ଼ା ସାର୍ କହିବେ ଯେତେବେଳେ ମୁଁ ଲେଖିବି ବୋଲି।
ଆଜ୍ଞା।
ତାପରେ ସେଇ ଫଙ୍କସନ୍ରେ ମୁଁ ଯେତେବେଳେ ଗାଇଲି ଗୀତ, ସରୋଜ ସାର୍ ମୋ ଗୁରୁଙ୍କୁ ପଚାରିଲେ ଯେ ମୁଁ ଟିକେ ବେବିକୁ ନେଇକି ମାନେ କ୍ୟାସେଟ୍ରେ ଆଉ ଆଲବମ୍ରେ ଗୀତ ବୋଲେଇବି। ସାର୍ ସେଠୁ ପରମିସନ୍ ଦେଲା ପରେ ମୁଁ ଆସିକି ଗାଇଲି ଅଡ଼ିସନ୍।
ପ୍ରଥମ ଗୀତର ଏକ୍ସପିରିଏନ୍ସ କେମିତି ଥିଲା ଆପଣଙ୍କର?
ପୁରା ସକାଳଠୁ, ମାନେ ଦିନ 10ଟାରୁ ରାତି 10ଟା ହେଇଗଲା, 8ଟା ଗୀତ ରେକର୍ଡ଼ିଂ ସରିଲା।
ଆଚ୍ଛା, 8ଟା ଗୀତ ଆପଣ ଗାଇଲେ?
ହଁ, ପୁରା ଗୋଟେ ଫୁଲ୍ କ୍ୟାସେଟ୍ ଗାଇଲି। ତାପରେ ମୁଁ ଗଲି। ମୁଁ ମୂଳରୁ ହିଁ ଫୁଲ୍ କ୍ୟାସେଟ୍ ଗାଇଛି, କେବେ ଗୋଟେ ଦୁଇଟା ଗାଇନି।
ଆଚ୍ଛା।
ତେଣୁ ତାପରେ ବହୁତ ଗୁଡ଼ିଏ ଫୁଲ୍ କ୍ୟାସେଟ୍ ସନ୍ ମ୍ୟୁଜିକ୍ର ବ୍ୟାନରରେ ଗାଇଛି।
ଏ ଲକି ଲାଗେ ଆପଣଙ୍କୁ କି ଆପଣଙ୍କ ଭଏସ ପାଇଁ, ଆପଣଙ୍କ ଟେକ୍ସଚର ପାଇଁ ଆପଣଙ୍କୁ ବହୁତ ଗୀତ ଅଫର ଆସିଲା? ଲକି ଫିଲ୍ ହୁଏ କି ହାର୍ଡୱାର୍କ କାମ ଦେଲା ଆପଣଙ୍କ କ୍ଷେତ୍ରରେ ନା ଯେହେତୁ ଗୋଟେ ୟୁନିକ୍ ଟେକ୍ସଚର?
ନାଇଁ, ମୋତେ ଯିଏ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଯେମିତି ଚାହାନ୍ତି, ତାଙ୍କ ଗୀତଟା ଯେଉଁଭଳି ଭାବରେ ପ୍ରେଜେଣ୍ଟ କରିବା ସେମାନେ ଚାହାନ୍ତି, ମୁଁ ସେଇଭଳିଆ ଗାଇବାକୁ ସବୁବେଳେ ଚେଷ୍ଟା କରେ।
କିନ୍ତୁ କିଏ ଡିରେକ୍ଟର କୁହନ୍ତିନି କି ଅନସୂୟା ନାଥଙ୍କ କଣ୍ଠରେ ବିଶେଷ କରି ଭଜନ ବହୁତ ସୁଟ୍ କରେ ଆଉ ଟିକେ ଫୋକ୍ ବେସ୍ଡ ଯୋଉ ଗୀତ ଗୁଡ଼ିକ ସିଏ ବହୁତ ସୁଟ୍ କରେ?
ହଁ, ମୁଁ ସବୁ ତ ଗାଇଛି ସେଗୁଡ଼ା।
ନାଇଁ।
ଆଉ ବହୁତ ବାହାଘର ଗୀତ, ଝିଅ ଜନମ ପର ଘରକୁ ପରେ ବହୁତ ବାହାଘର ଗୀତ ବି ମୁଁ ଗାଇଛି।
ହଁ। ଆଜ୍ଞା।
ହଁ, ଆଉ ଫୋକ୍ ମାନେ ସମ୍ବଲପୁରୀ ଫୋକ୍, ସମୀର ନାଗଙ୍କ ମ୍ୟୁଜିକ୍ ଡିରେକ୍ସନରେ ବି ବହୁତ ଗୁଡ଼ିଏ ଗାଇଛି। ଆଉ ସରୋଜ ନନ୍ଦଙ୍କ ମ୍ୟୁଜିକ୍ ଡିରେକ୍ସନରେ ବେଶୀ ଗାଇଥିଲି ଭଜନ।
କିନ୍ତୁ ଯୋଉ ଗୀତ କଥା ଆପଣ କହିଲେ କି ବାହାଘର ଗୀତ ଝିଅ ଜନମ ପର ଘରକୁ, ଇଏ ପ୍ରଥମ ଗୀତ ଯାହା ଆପଣଙ୍କୁ ପୁରା ଓଡ଼ିଶାରେ ପରିଚୟ ଦେଇଥିଲା ନା ତା ପୂର୍ବରୁ ଅନ୍ୟ କୌଣସି ଗୀତ?
ଆଜ୍ଞା। ନାଇଁ, ଏଇଟା ହିଁ, ଏଇଟା ବେଶୀ ପରିଚୟ ଦେଇଥିଲା। ମାନେ ମୁଁ ତା ପୂର୍ବରୁ ବହୁତ ଫୁଲ୍ କ୍ୟାସେଟ୍ ଗାଇଥିଲି, କିନ୍ତୁ ଏଇ କ୍ୟାସେଟ୍ରେ ମୁଁ ଏଇ ଗୋଟିଏ ଗୀତ ଗାଇଥିଲି।
ଯେତେବେଳେ ଗୀତ ଏତେ ମାତ୍ରାରେ ହିଟ୍ ହେଲା, ଯୁଆଡ଼େ ଗଲେ ସିଆଡ଼େ ଏବେ ବି ବାଜୁଛି ଏ ଗୀତ, ସମସ୍ତେ ଲଗାଉଛନ୍ତି ଯୋଉଠି ବାହାଘର ହଉଛି।
ହୁଁ ହୁଁ ବହୁତ ଭଜନ ପ୍ରୋଗ୍ରାମରେ ବି ମୋତେ କହୁଛନ୍ତି ସେଇଟା ଗାଇବା ପାଇଁ। ମୁଁ କହିଲି ସେଇଟା ତ ଭଜନ ନୁହେଁ। ନା ନାଇଁ, ସେଇଟା ଗାଆନ୍ତୁ ଆମ ଗାଁ ଝିଅଙ୍କ ପାଇଁ।
ଭଜନ ନୁହେଁ। ୱାଓ, ଟିକେ ସେ ଗୀତରୁ ଦି ଲାଇନ୍ ହେଇଯିବ ମ୍ୟାଡ଼ାମ।
ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଏ ପର ଘରକୁ, ଅଳତା ସିନ୍ଦୁର କେବେ ସେ ନାଇବ, ଅଳତା ସିନ୍ଦୁର କେବେ ସେ ନାଇବ, ଚାହିଁଥାଏ ଝିଅ ସେଇ ଦିନକୁ। ଝିଅ ଜନମ ପର ଘରକୁ ଲୋ, ଝିଅ ଜନମ ପର ଘରକୁ, ହାଏ ପର ଘରକୁ।
ବହୁତ ସୁନ୍ଦର। ଆଉ ଏ ଗୀତ ବାଜିବ, ଯୋଉମାନେ ଝିଅ ଘର ଲୋକ ଥିବେ କାନ୍ଦିବେନି ସିଏ ତ ହେଇପାରିବନି। ଆଉ ବହୁତ ଜାଗାରେ ତ ଲୋକ କାନ୍ଦିବା ପାଇଁ ବି ଏ ଗୀତ ଲଗେଇ ଦିଅନ୍ତି, ଏ ଗୀତ ଲଗାଅ ବାହାଘର ମାନେ ଏ ଗୀତ ପ୍ଲେ କର।
ହଁ।
ଏତେ ଫିଲିଙ୍ଗସରେ କେମିତି ଗାଇଲେ, ଆସିଲା କେମିତି ସେ ଭାବନା? ଯେହେତୁ ଆପଣ ଜଣେ ଝିଅ, ସେଥିପାଇଁ ରିଲେଟ୍ କରିକି ବହୁତ ଭାବନାର ସହିତ, ବହୁତ ଫିଲିଙ୍ଗସର ସହିତ ଗୀତ ଗାଇଛନ୍ତି।
ହଁ, ନାଇଁ, ମାନେ ସବୁ ଗୀତଟା ତ ଫିଲିଙ୍ଗସ୍ ଦେଇକି ଗାଇବାକୁ ପଡ଼େ, ନହେଲେ ସେଇଟା ଖାଲି କଥା ଭଳି ହେଇଯିବ।
ହୁଁ।
ତେଣୁ ସେଇଟାର ମାନେ ପ୍ରତିଟି ଝିଅ ଯୋଉଟା ଫିଲ୍ କରେ ସେଇଟାକୁ ନିଜେ ଫିଲ୍ କରିକି ଗାଇବାକୁ ପଡ଼ିବ। ଆଉ ଭଜନ ଗାଇଲା ବେଳେ ସେଇଭଳିଆ, ଯେକୌଣସି ଆଧୁନିକ ଗୀତ ଗାଇଲେ ବି ସେଇ ଫିଲିଙ୍ଗସ୍ ଦେଇକି ଗାଇବାକୁ ପଡ଼ିବ।
ଝିଅ ଜନ୍ମ ଯେତେବେଳେ ହିଟ୍ ହେଲା, ସେତେବେଳେ ଲୋକ କେବଳ କଣ୍ଠ ହିସାବରେ ଅନସୂୟା ନାଥକୁ ଜାଣୁଥିଲେ ନା ଚେହେରାରେ ବି ଚିହ୍ନି ସାରିଥିଲେ କି?
ନା ନା, ମୁଁ ତ କେବେ ମ୍ୟୁଜିକ୍ ପ୍ରୋଗ୍ରାମ କରେନି। ମୁଁ କେତେବେଳେ ଯାଇକି ଷ୍ଟେଜ୍ ପ୍ରୋଗ୍ରାମ କରୁନଥିଲି।
କାହିଁକି?
କାରଣ ମୋର ଘରେ ଖାଲି ବାପା ଏକୁଟିଆ ଥିଲେ, ମୋତେ ନବା ଆଣିବା କରୁଥିଲେ, ମାମା ବେଳେବେଳେ ଯାଆନ୍ତି।
ହଁ।
ଆଉ ଗୀତ ପ୍ରୋଗ୍ରାମ ହେଲେ ମୁଁ କ'ଣ କି ମାନେ ରାତି ଅନିଦ୍ରା ହେବାକୁ ପଡ଼ିବ, ବାପାଙ୍କୁ ବି ରାତି ଅନିଦ୍ରା ହେବାକୁ ପଡ଼ିବ।
ଆଚ୍ଛା।
ତାପରେ ସକାଳୁ କଲେଜ, ମୁଁ ସେତେବେଳେ OPSC ପାଇକି ଗଭର୍ଣ୍ଣମେଣ୍ଟ କଲେଜରେ ଜଏନ୍ କରିସାରିଥିଲି।
ଆଚ୍ଛା।
ତେଣୁ ମୋତେ ସେଗୁଡ଼ା ଟିକେ ଅସୁବିଧା ହୁଏ ବୋଲି ମୁଁ ଯାଉନଥିଲି।
କିନ୍ତୁ ଅଫର ବହୁତ ଆସୁଥିବ ଆପଣଙ୍କ ପାଖକୁ ଇଭେଣ୍ଟସ୍ କରିବା ପାଇଁ।
ବହୁତ ଅଫର୍ ଆସିଛି, ହଁ, ବହୁତ ଅଫର୍।
ଆପଣ ଭାବିଲେ କି ଟିକେ ଗୀତ ପାଠଟା କମେଇ ଦେଲେ, ଟିକେ ଗୌଣ କରିଦେଲେ କି, ଯେହେତୁ ସିଆଡ଼େ ଲେକ୍ଚରସିପରେ ଆପଣ ବ୍ୟସ୍ତ ରହିଯାଇଥିଲେ, ଗୀତ ପାଠ ସେଥିପାଇଁ କମେଇ ଦେଲେ?
ନାଇଁ, ମୁଁ ଯଦି ଯେତେବେଳେ କଟକ ଭୁବନେଶ୍ୱରରୁ ଟିକେ ଦୂରରେ ରୁହେ ସେତେବେଳେ ଗୀତଟା କମିଯାଇଛି। ତାପରେ ମୋର ମାନେ ଦେଖନ୍ତୁ, ଝିଅ ହିସାବରେ ମୋର ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ ଅଛି, ମୋର ମାନେ ବୋହୂ ହିସାବରେ ଶାଶୁ ଶ୍ୱଶୁରଙ୍କ ପ୍ରତି, ଶାଶୁଘର ପ୍ରତି କର୍ତ୍ତବ୍ୟ ରହିଛି, ଆଉ ପୁଣି ମାନେ ମା ହିସାବରେ ଛୁଆଙ୍କ ପାଇଁ ବି କର୍ତ୍ତବ୍ୟ ରହିଛି।
ଆଜ୍ଞା।
ତେଣୁ ସବୁଗୁଡ଼ାକୁ ବାଲାନ୍ସ କରିବି। ତାପରେ ମୋର ଷ୍ଟୁଡେଣ୍ଟ ଯେଉଁମାନେ ବି ଆମରି ମାନେ ଯେଉଁମାନେ ଆମ ଓଡ଼ିଶାକୁ ଆଗେଇ ନେବେ, ସେଇମାନେ ତ ଆମର ଭବିଷ୍ୟତ, ତାଙ୍କ ପାଇଁ ବି ମୋର କର୍ତ୍ତବ୍ୟ ରହିଛି।
ହୁଁ। ଆଜ୍ଞା।
ତେଣୁ ସବୁକୁ ବାଲାନ୍ସ କରିକି ଚାଲିଛି ଆଉ।
ଆପଣ ଭାବିଲେ କି ଯୋଉ ଟାଇମରେ ଆପଣ ଗୀତରୁ ଦୂରେଇ ଗଲେ, ସେ ସମୟରେ ପିକ୍ରେ ଥିଲେ, ଆପଣଙ୍କୁ କ'ଣ ଲାଗିଲା କି ଏତେ ଗୀତ ଗାଇକି 2500 3000 ପାଖାପାଖି ଗୀତ ଗାଇଛନ୍ତି, ଏତେ ଗୀତ ଗାଇକି ବି ସମସ୍ତଙ୍କର ପସନ୍ଦ ଥାଇକି ବି ଆପଣଙ୍କୁ ଲାଗିଲା କି ନାଇଁ ଗୀତରେ ତ କ୍ୟାରିୟର କରିହବନି, ସେଇଥିପାଇଁ ଆପଣ ଛାଡ଼ି ଦେଇ ଚାଲିଗଲେ ମ୍ୟାଥ୍ ପ୍ରଫେସର?
ହଁ ହଁ। ନାଇଁ, ମୁଁ ମୂଳରୁ ଭାବିଲି, ମୁଁ ଯେତେବେଳେ MPhil କଲି ମୁଁ ଭାବୁଥିଲି ଆଇଦର ଗୀତଟା ନହେଲେ ଗଣିତ, ଯେଉଁଟାକୁ ହେଲେ ଗୋଟେ କ୍ୟାରିୟର କରିବି।
ହଁ। ହୁଁ।
କିନ୍ତୁ ମୋର ସଙ୍ଗୀତ ଗୁରୁ କହିଲେ, ନାଇଁ ନାଇଁ ନାଇଁ, ତୁ ଗଣିତ ପଢ଼ିକି ସେଇଥିରେ ଚାକିରି କର, ଗୀତଟା ଏମିତି ପ୍ୟାସନ୍ ଭଳିଆ ଗା। କିନ୍ତୁ ଆଉ ମୋର ଗଣିତ ସାର୍ କହିଲେ, ଏଇ ଡିପାର୍ଟମେଣ୍ଟକୁ ଯିଏ ଆସେ ସିଏ ଗଣିତ କରେ, ଗୀତ କେତେ ଜଣ ଗାଆନ୍ତି?
ହୁଁ।
ତେଣୁ ଗୀତ ଗାଇଲେ ହିଁ ମାନେ ସମସ୍ତେ ତୋର ମାନେ ମନଟା ବି ଖୁସି ରହିବ, ଆଉ ସମସ୍ତେ ବି ତତେ ଚିହ୍ନିବେ।
ହଁ।
ତେଣୁ ତୁ ସେଇ ଦୁଇଟା ଯାକ ସାର୍ ମାନେ ମୋର ଗୁରୁମାନଙ୍କର ଯେଉଁ ପରାମର୍ଶରେ ମୁଁ ଦୁଇଟା ଯାକ ଇଏକୁ ସାଙ୍ଗରେ ସାଙ୍ଗରେ ରଖିଲି। ତେଣୁ ଗୋଟେ ପେସା ହେଇଗଲା, ଗୋଟେ ନିଶା ହେଇଗଲା।
ଗୀତ ବି ରହିଲା, ଗଣିତ ବି ରହିଲା। କିନ୍ତୁ ଅନସୂୟା ମ୍ୟାଡାମ, ଗଣିତର ଏକ୍ସ ଖୋଜିବା ଆପଣଙ୍କ ପାଇଁ ସହଜ ନା ସ୍ୱରର ସା ଖୋଜିବା?
ହୁଁ। ଦିଟାଯାକ ମାନେ ମତେ ଏକା ଭଳି ଲାଗେ।
ଆଉ ଯେତେବେଳେ ଗଣିତର ସମୀକରଣ ମିଶିଯାଏ, ସଙ୍ଗୀତର ସା ମିଶିଯାଏ, ସେତେବେଳେ କ'ଣ ହୁଏ?
ସବୁ ରାଗର ସମ୍ମିଶ୍ରଣରେ ହିଁ ସଙ୍ଗୀତ।
ଯେତେବେଳେ ବାହା ହେଲେ ମ୍ୟାଡାମ, ସେ ସମୟରେ ଶାଶୁଘର ଲୋକେ, ରିଲେଟିଭସ୍ କ'ଣ କହୁଥିଲେ କି ଅନସୂୟା ନାଥ ଯିଏ ସିଙ୍ଗର ସେଲିବ୍ରିଟି, ସିଏ ଆମ ଘରର ବୋହୂ ହେବାକୁ ଯାଉଛନ୍ତି?
ହଁ, ସିଏ ମୋ ଶାଶୁ ବହୁତ ଖୁସି ହୁଅନ୍ତି।
ଶାଶୁଘରେ ବାହା ହେଇକି ଯାଉ ଯାଉ କିଏ କହିଲେନି ଅନସୂୟା ଗୀତ ଗାଇଲ ଟିକେ?
ନା, ଗୀତ ଗାଇବାକୁ କେହି କୁହନ୍ତିନି, କିନ୍ତୁ ବହୁତ ଲୋକ ଦେଖିବା ପାଇଁ ଆସନ୍ତି, ଘର ସବୁବେଳେ ଭିଡ଼ ଥାଏ। ମୋ ଶାଶୁ ବହୁତ ଖୁସି ହୁଅନ୍ତି। ଆଉ ମୋ ନଣନ୍ଦ ମାନେ ବି କୁହନ୍ତି, ତମେ କିଛି କାମ କରନି, ତମେ ଖାଲି ସଜେଇ ହେଇକି ବସ, ସମସ୍ତେ ଦେଖିବାକୁ ଆସୁଛନ୍ତି, ତମେ କିଛି କରନି।
ଖାଲି ଗୀତ ଗା। ଶାଶୁଘର ଲୋକ ଖାଲି ଖୁସି ହଉଥିଲେ, ଶାଶୁ ଖୁସି ହଉଥିଲେ, ଲୋକ ଏତେ ଦେଖିବାକୁ ଆସିଥିଲେ ନା ଆପଣ ବି ଖୁସି ହଉଥିଲେ?
ସେତେବେଳେ ମାନେ ମୁଁ ତ ଏମିତିରେ ଗୋଟେ ଅଲଗା ଜାଗାକୁ ଯାଇକି ଟିକେ ମନଟା ଭଲ ନଥିଲା, ମାନେ ଯେଉଁ ବାହାଘର ପରେ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇକି ସେଇ ସିଚୁଏସନ୍ ସାଙ୍ଗରେ ସବୁ ଆଡ଼ଜଷ୍ଟ କରିବାଟା ଟିକେ ମାନେ ସେତେବେଳେ ଅଲଗା ପ୍ରକାର ମନଟା ଥିଲା ସେତେବେଳେ।
କାଇଁ ଭଲ ନଥିଲା? ଆରେଞ୍ଜ ମ୍ୟାରେଜ? ଆଚ୍ଛା।
କିନ୍ତୁ ବହୁତ ଲୋକ ସେତେବେଳେ ମୁଁ ଏଇଗୁଡ଼ା ଭାବେନି ଯେ ମୁଁ ଗୀତ ଗାଉଛି ବୋଲି ମୋତେ ଏତେ ଲୋକ ଦେଖି ଆସୁଛନ୍ତି, ମୁଁ ସେଇଟା ଭାବେନି। ମୋ ଶାଶୁ ବହୁତ ଖୁସି ହୁଅନ୍ତି, ସେଇଟା ମୋତେ ଦେଖିକି ଭଲ ଲାଗେ।
ସାର୍ ଆପଣଙ୍କର କୁହନ୍ତିନି ଏତେ ସୁନ୍ଦର ୱାଇଫ୍ ପାଇଛନ୍ତି, ସିଙ୍ଗର ୱାଇଫ୍, ତ କେବେ କୁହନ୍ତିନି ମୁଡ୍ ଭଲ ନଥିଲେ ଟିକେ ଗାଇଦିଅ, କି ଆପଣ ତାଙ୍କ ମୁଡ୍ ଭଲ ନଥିଲେ ଟିକେ ମନେଇବା ପାଇଁ ଗୀତ ଗାଇ ଦିଅନ୍ତିନି?
ନା, ସିଏ କହିବେ ଧନମାଳି ସ୍ୱାମୀ ସାଙ୍ଗରେ କରେ କଳି।
ଆଚ୍ଛା,
ସିଏ ସେମିତି ଗାଇକି ସେଇଟା କାର୍ଟୁନ କରନ୍ତି ଯଦି ମୁଁ ରାଗିଯାଏ।
ଆପଣ କଳି କରନ୍ତି ସାର୍ଙ୍କ ସହିତ?
ନାଇଁ, ମାନେ ଏମିତି ଯଦି କେବେ କଥା କଟାକଟି ହୁଏ ତାହେଲେ ସିଏ ସେଇଟାକୁ ଗାଇକି ଶୁଣାନ୍ତି।
ଆପଣ ଆଉ ପଦେ ଆଗକୁ ଯୋଡ଼ି ଦିଅନ୍ତିନି?
ନା, ମୁଁ କିଛି ଯୋଡ଼େନି, ମୁଁ ତ ରାଗରେ।
ଓକେ ମ୍ୟାଡ଼ାମ, ଏବେ ଯେତେବେଳେ ଆପଣଙ୍କର ଗୋଟେ ନୂଆ ଯାତ୍ରା ଆମେ ଦେଖୁଛୁ, ଅନନ୍ତା ପରେ ପରେ ଆରମ୍ଭ ହେଉଛି, ୟା ପରେ ଡକ୍ଟର ଅନସୂୟା ନାଥଙ୍କର କ୍ୟାରିୟର ପ୍ଲାନ୍ କ'ଣ?
ମୋର ସେମିତି କିଛି ପ୍ଲାନିଂ ନାହିଁ। ଭଗବାନ ଯେଉଁ ଯେତେବେଳେ ଯାହା ଦେବେ ସେଇଟା ହିଁ, ମାନେ ସିଏ ଯେଉଁଟା ମୋ ପାଇଁ ଭଲ ସେଇଟା ହିଁ କରିବେ। ତେଣୁ ମୁଁ କୌଣସି ସେମିତି ପ୍ଲାନିଂ ମୋର ନାହିଁ।
ଆପଣଙ୍କୁ ଲାଗୁଛି ଦେଖିଲେ କି ଆପଣ ଯାହା ପାଉଛନ୍ତି, ଯେତିକି ପାଇଛନ୍ତି, ତା ଦେହରେ ବହୁତ ଖୁସି ହେଇଯାଉଛନ୍ତି, ଅଧିକ ଆଶା ରଖୁନାହାନ୍ତି କି ମୁଁ ଗୋଟେ ଏତେ ଭଲ ସିଙ୍ଗର, ଆହୁରି ଅଧିକ ଗୀତ ଗାଇବି, କି ଆଟଲିଷ୍ଟ ଏବେ ଯେତେବେଳେ ଅନନ୍ତା ପରେ ମୋ ପାଖକୁ ଅଫର ଆସିଛି ସେ ଦିଗରେ ଆଉ ଟିକେ ଗାଇବି? ଆପଣ ଯେତିକି ଅଛି ସେତିକିରେ ଖୁସି?
ନାଇଁ, ମୋତେ ଯଦି କିଏ ଅଫର୍ ଦିଅନ୍ତି ତାହେଲେ ମୁଁ ନିଶ୍ଚିତ ତ ଗାଇବି, ଆଉ ଯେଉଁମାନେ ଡାକୁଛନ୍ତି ମୁଁ ଯାଇକି ଗାଉଛି। କିନ୍ତୁ ମୁଁ କେବେ ମୂଳରୁ ମୋ ପଟରୁ କେବେ ଚେଷ୍ଟା କରିନି। ମାନେ ପ୍ରଥମେ ଯେତେବେଳେ କେବଳ ରେଡ଼ିଓଟା ତ ରେଡ଼ିଓ ଅଡ଼ିସନ୍ଟା ତ ସେଇଠି ଆସିକି ରେଡ଼ିଓ ସେଣ୍ଟରରେ ହିଁ ଦେବାକୁ ପଡ଼ିବ, ସେଇଟା କେବଳ କରିଥିଲି। କିନ୍ତୁ କେବେ ମୁଁ କାହାକୁ କେବେ କହିନି ଯେ ମୋତେ କେବେ ଚାନ୍ସ ଦିଅ କି କ'ଣ କର, କେବେ ମୁଁ କାହାକୁ କହିନି।
ଏଇଟା ଅନସୂୟା ନାଥଙ୍କର ସ୍ୱାଭିମାନ କହିବା ନା ଇଗୋ କହିବା ନା ମତେ କାହାକୁ ଲବି କରିବାକୁ ମତେ ଭଲ ଲାଗେ ନା?
ମୁଁ ସେମିତି କିଛି ମୁଁ କେବେ କାହାକୁ ମାନେ କହିପାରେନି ଯେ ମୋତେ ଚାନ୍ସ ଦିଅ କି ଧରନ୍ତୁ ମୋର ଗାଇଡ଼ ବି ବହୁତ ମାନେ ହାଇ ପୋଜିସନରେ ଥାଇକିନା ବି ମୁଁ କେବେ କହିନି ଯେ ସାର୍ ମୁଁ ଏଇ ଚାକିରିଟା ଟିକେ କରିବାକୁ ଚାହୁଁଛି, ସେମିତି କେବେ ବି ମୁଁ କହିନି।
ଡକ୍ଟର ଅନସୂୟା ନାଥଙ୍କର କୋଉ ପରିଚୟରେ ଆପଣ ବେଶୀ ଖୁସି, କି ମ୍ୟାଥ ପ୍ରଫେସର ନା ଜଣେ କଣ୍ଠଶିଳ୍ପୀ ହିସାବରେ ଆପଣଙ୍କୁ ଏ ପରିଚୟ ଅଧିକ ଖୁସି ଦିଏ?
ସେମିତି ନାହିଁ।
ସମୀକରଣ ପଶେ ନା ନାଇଁ ମୁଣ୍ଡରେ ଯେତେବେଳେ ଗୀତ ଗାଉଛନ୍ତି?
ନାଇଁ, ମୁଁ ସେତେବେଳେ ଗଣିତ କଥା ଆଉ ଏତେ ଭାବେନି। ମୁଁ ମୋର କୌଣସି କଥା ଭାବନା ନାହିଁ, ଗୀତଟା କେମିତି ଠିକରେ ମୁଁ ଗାଇବି ସେଇଟା ଥାଏ।
କିନ୍ତୁ ତଥାପି ଆତ୍ମସନ୍ତୋଷ ତ ଆସୁଥିବ ନା, ଯେତେବେଳେ ବହୁତ ବଡ଼ ମ୍ୟାଥର କୌଣସି ଗୋଟେ ରିସର୍ଚ୍ଚ ପେପର ଆପଣ ସବମିଟ୍ କରୁଥିବେ କିମ୍ବା ଗୋଟେ ବହୁତ ବଡ଼ ସଲ୍ୟୁସନ ଆଣୁଥିବେ ମ୍ୟାଥକୁ ନେଇକି, ବା ଗୋଟେ ଗୀତ ବହୁତ ଭଲ ପରଫର୍ମ କରୁଥିବେ, ସବୁଠୁ ଅଧିକ କୋଉଟା ଅଧିକ ସାଟିସ୍ଫାକ୍ସନ ଆପଣଙ୍କୁ ଲାଗେ?
ହଁ, ସେତିକିବେଳେ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗେ। ନାଇଁ, ମୋତେ ସେମିତି ନାହିଁ। ଯେତେବେଳେ ଧରନ୍ତୁ ଗୋଟେ ରିସର୍ଚ୍ଚ ପ୍ରୋବ୍ଲେମ୍ ମୁଁ ସଲ୍ଭ କରିପାରିଲି, ତାହେଲେ ସେଟା ଗୋଟେ ବହୁତ ଖୁସି ଲାଗେ, ଯାହା ହଉ ମୁଁ ଏଇ ପ୍ରୋବ୍ଲେମଟା କେତେ ହେଲାଣି କରିନଥିଲି, କରିଦେଲି।
ହଁ
ଆଉ ଯେତେବେଳେ ଗୀତଟେ ବି ସମସ୍ତେ ଆପ୍ରିସିଏଟ୍ କରନ୍ତି, ମୁଁ ଭାବେ ହଁ ଏଇଟା ମାନେ ଭଗବାନ ଚାହୁଁଛନ୍ତି ବୋଲି ଲୋକମାନେ ମୋତେ ଆପଣାର ଭାବିକିନା ଏଇଟାକୁ ଆକ୍ସେପ୍ଟ କରିଛନ୍ତି ଏ ଗୀତଟାକୁ।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କର ଝିଅ ଜନ୍ମ ଶାଶୁଘରକୁ ହିଟ୍ ହେଲା ପରେ ତାପରେ ଦେଖିଲେ ବ୍ୟାକ୍ ଟୁ ବ୍ୟାକ୍ ବହୁତ ଗୁଡ଼ିଏ ଗୀତ ଆପଣଙ୍କ ପାଖକୁ ଆସିଲା, ବହୁତ ଗୀତ ହିଟ୍ ବି ହେଲା।
ବହୁତ ଗୀତ, ହଁ।
ଧନମାଳିରେ କେତେବେଳେ ଆପଣଙ୍କ ପାଖକୁ ଆସିଲା? ଏଇ ଗୀତର କେତେ ଗ୍ୟାପ୍ ପରେ ଆପଣଙ୍କୁ ଧନମାଳି ଆସିଲା? କାରଣ ତାପରେ ଧନମାଳି ଗୋଟେ ବ୍ଲକବଷ୍ଟର।
ନାଇଁ, ସେଇ ଲଗାତାର ଆସୁଥିଲା ଯେତେବେଳେ ସବୁ, ସେତେବେଳେ ସମ୍ରାଟ କ୍ୟାସେଟ୍ସର ଏଇ ଧନମାଳି କ୍ୟାସେଟଟା ପୁରା ଫୁଲ୍ ଗାଇଥିଲି।
ହଁ
ଆଉ ସେଟା ବି ସେମାନେ ଭାବିନଥିଲେ ମାନେ ହିଟ୍ ହବ ବୋଲି, କିନ୍ତୁ ସେଇଟା ଲୋକମାନଙ୍କୁ ବହୁତ ପସନ୍ଦ ହେଲା ଆଉ ବହୁତ ତାଙ୍କର ବି ସେଲ୍ ହେଇଥିଲା। ଆଉ
ଆଜ୍ଞା, ଧନମାଳି ଗୀତରୁ ମ୍ୟାଡ଼ାମ ଆପଣ ଆସିବେ, ଦି ପଦ ଗାଇବେନି ଯିବେ, ଆମେ ଛାଡ଼ିବୁନି ସ୍କୋପ, ଦି ଲାଇନ୍ ହେଇଯାଉ ମ୍ୟାଡ଼ାମ ସେ ଗୀତରୁ ପ୍ଲିଜ।
ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଗଳା ମାଳିରେ ନାଚୁ ଢଳିରେ ବଡ଼ ଦାଣ୍ଡ କରି ବୃନ୍ଦାବନ, ମୋ ଦେହର ଧୂଳିଆରେ ବନମାଳୀ, ମୋ ଦେହର ଧୂଳିଆରେ ବନମାଳୀ, କଳା ମଣି କଳା ଧନରେ ଝୁରେ ତତେ ରାତି ଦିନ, ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ।
ବହୁତ ସୁନ୍ଦର। ଏ ଗୀତ ଗାଇଲା ପରେ ମ୍ୟାଡାମ, ଧୀରେ ଧୀରେ ଆପଣଙ୍କୁ ଅଭିନୟ ପାଇଁ ବି ଅଫର ଆସିଲା। ଯୋଉ ଗୀତ ଗୁଡ଼ିକ ଆପଣ ଗାଉଥିଲେ, ସେଇଥିରେ ଆପଣ ଲିପସିଂ କରିବେ, ସେ ଗୀତର ଅଭିନୟ।
ନାଇଁ, ମୁଁ କେବଳ ଲିପସିଂ ଦେଇଛି କେତେ ଗୁଡ଼ିଏ ଗୀତରେ। ମୁଁ ସବୁ ଗୀତର ଲିପସିଂ ପାଇଁ ଡାକିଲେ ବି ମୁଁ ଆସିପାରୁନଥିଲି, କାରଣ ଧନମାଳିର ଚାରିଟା ଗୀତ ଲିପସିଂ ଦେବାକୁ ପୁରା ସକାଳଠୁ ରାତି ହେଇଗଲା। ତେଣୁ ସବୁବେଳେ ମୁଁ ସେଇଟା ଆସିକି କରିପାରେନି। ତେଣୁ
ଆଉ ବହୁତ ଗୁଡେ ଗୀତ ଆପଣଙ୍କର ହିଟ୍ ବି ହେଇଛି। ତା ଭିତରେ ଆମେ ଯଦି ମନେ ପକେଇବା, ଆଲୋ ରାଇ ରାଇ ରାଇ, ଝିଅଟେ ମୁଁ ମେଡ୍ ଇନ୍ ଓଡ଼ିଶା, ୟା ଭିତରେ ଗୋଟେ ଗୀତ ଆପଣଙ୍କର ଯୋଉଟା ଅତି ପ୍ରିୟ, ବହୁତ ଭଲ ଲାଗିଥିବ ଆପଣଙ୍କୁ, ଗୋଟେ ଗୀତ ଆପଣ ଗାଆନ୍ତୁ।
ମୁଁ କରିବି ତୋ ପାଇଁ ଓଷା, ମୁଁ ବାନ୍ଧିବି ତୋ ପାଇଁ ଖୋସା, ମୁଁ କରିବି ତୋ ପାଇଁ ଓଷା, ମୁଁ ବାନ୍ଧିବି ତୋ ପାଇଁ ଖୋସା, ମତେ ବୋହୁଟିଏ କରିନେ ରେ, କରିନେ ରେ, ନେଇ ଯା ରେ, ମୁଁ ଝିଅଟେ ମେଡ୍ ଇନ୍ ଓଡ଼ିଶା, ମୁଁ ଝିଅଟେ ମେଡ୍ ଇନ୍ ଓଡ଼ିଶା।
ବହୁତ ସୁନ୍ଦର ମ୍ୟାଡାମ, ବହୁତ ସୁନ୍ଦର। ଘରେ କି ଆପଣଙ୍କର ସନ୍ତାନ ସନ୍ତତି ଗୀତ ପାଇଁ ଇନକ୍ଲାଇଣ୍ଡ ନା ନାଇଁ? ତା କାହା ଭିତରେ ମାଙ୍କୁ ଦେଖିକି ଗୀତ ଗାଇବୁ, ମା ଏତେ ବଡ ସିଙ୍ଗର, ଏତେ ସୁନ୍ଦର ଗାଉଛନ୍ତି?
ଏପର୍ଯ୍ୟନ୍ତ କେହି କିଛି କରିନାହାନ୍ତି।
ଆପଣଙ୍କ ଭିତରେ ଅଫସୋସ ଆସୁନି କି ମୁଁ ଏତେ ସୁନ୍ଦର ଗୀତ ଗାଉଛି?
ନାଇଁ, ମତେ କିଛି ଅଫସୋସ ଆସୁନି, କାରଣ ମୋର ମାନେ ତାଙ୍କୁ ଯୋଉଟା ଇଚ୍ଛା ହବ ସେ କରିବେ। ମୋର ତାଙ୍କମାନଙ୍କ ପାଇଁ କିଛି ବାଧ୍ୟବାଧକତା ନାହିଁ।
ଆପଣଙ୍କ ପାଇଁ ଥେରାପି କ'ଣ ମ୍ୟାଡାମ? ଯେତେବେଳେ ଅପସେଟ୍ ଥାନ୍ତି, ମ୍ୟାଥ୍ ଥେରାପି ନା ମ୍ୟୁଜିକ୍ ଥେରାପି, କୋଉଟାକୁ ଥେରାପି ଭାବେ ଆପଣ ବ୍ୟବହାର କରନ୍ତି?
ନାଇଁ, ଯେତେବେଳେ ମନଟା ଦୁଃଖ ଥାଏ, ନିଶ୍ଚିତ ଗୀତଟା ଗାଇବା ପାଇଁ ଇଚ୍ଛା ହବ। ସେଇଟା ଗାଇବା ପାଇଁ, ଶୁଣିବା ପାଇଁ ବହୁତ ଇଚ୍ଛା ହୁଏ।
ଗୋଟେ ସମୟରେ ଆପଣ ବହୁତ ଡିପ୍ରେସ୍ ହେଇଯାଇଥିଲେ। ଏବେ ସମୟରେ ଆମେ ଦେଖୁଛୁ ଯୁବପିଢ଼ି ବହୁତ ଡିପ୍ରେସ୍, ବହୁତ ଷ୍ଟ୍ରେସ୍ ତାଙ୍କ ଲାଇଫକୁ ନେଇକି। ଆପଣ ବି ଗୋଟେ ସମୟରେ ବହୁତ ଡିପ୍ରେସ୍ ହେଇଯାଇଥିଲେ, ପୋଷ୍ଟ କୋଭିଡ ଡିପ୍ରେସ୍ ହେଇଥିଲେ। ସେ ଡିପ୍ରେସନ ଆପଣଙ୍କ ଭିତରେ କେମିତି ଡେଭଲପ୍ କଲା ଏବଂ ତାକୁ ପରବର୍ତ୍ତୀ ସମୟରେ ଆପଣ ଓଭରକମ୍ କେମିତି କଲେ?
କୋଭିଡ ମୋତେ ହେଲା, କୌଣସି ବେଶୀ ସିମ୍ପଟମ୍ସ ନଥିଲା, କିନ୍ତୁ ତାପରେ ଧୀରେ ଧୀରେ ମୋର ଆଙ୍ଗଜାଇଟି, ଡିପ୍ରେସନ୍ ବହୁତ ବଢ଼ିଗଲା। ଆଉ ମୋର ସବୁବେଳେ ମୋତେ ଖାଲି କାନ୍ଦ ମାଡ଼େ। ସେଇଟାକୁ ଧୀରେ ଧୀରେ ମୁଁ ଯେତେବେଳେ ଏଣ୍ଡୋକ୍ରାଇନୋଲୋଜିଷ୍ଟ କିମ୍ବା କାର୍ଡ଼ିଓଲୋଜିଷ୍ଟଙ୍କ ପାଖକୁ ଯାଇ ସବୁ ଟେଷ୍ଟ କରେଇଲି, ସେମାନେ ଯେଉଁ ଆଣ୍ଟି ଡିପ୍ରେସାଣ୍ଟ ଦେଲେ, ସେଗୁଡ଼ା ଖାଇଲେ ଆଉ ସକାଳୁ ଉଠିବା ପାଇଁ ବଳ ପାଏନି କି ଗୋଡ଼ ହାତ ପୁରା ଅଚଳ ଲାଗେ। ତେଣୁ ସେଗୁଡ଼ା ମୁଁ ମାସେ ମାସେ ଖାଇକି ସବୁ ଛାଡ଼ିଦେଲି। ଆଉ କୌଣସି ଜିନିଷ ନ ଖାଇକି ଧୀରେ ଧୀରେ ମାନେ ଜପ କରିବା ଆଉ ଗୀତ ଗାଇବା ଆଉ ରିସର୍ଚ୍ଚ ପ୍ରୋବ୍ଲେମ୍ କରିବା, ଏଇଥିରେ ଧୀରେ ଧୀରେ ନିଜକୁ ଏନଗେଜ୍ କରେଇ କରି ଧୀରେ ଧୀରେ ଏଇଥିରୁ ମୁକ୍ତି ପାଇଲି।
କେବେ ଲାଗେ ମ୍ୟାଡାମ କି ଇଏ ସଂସାରର ଜଞ୍ଜାଳ, ଏତେ ଗୁଡ଼ିଏ ରେସ୍ପନ୍ସିବିଲିଟି, ନିଜ ପାଇଁ କର, ନିଜ ପିଲା ଛୁଆ, ଶାଶୁ ଶ୍ୱଶୁର, ବାପଘର ଲୋକ ସମସ୍ତଙ୍କୁ ଦେଖୁ ଦେଖୁ ନିଜର ସ୍ୱପ୍ନ, ନିଜର ପ୍ୟାସନ କୋଉଠି ନା କୋଉଠି ବହୁତ ନେଗ୍ଲେକ୍ଟ ହେଇଯାଏ, ଏ କଥା କେବେ ଲାଗେ କି?
ବହୁତ ସମୟରେ ସେଇଭଳିଆ ହୁଏ, କିନ୍ତୁ ସବୁଟାକୁ ବାଲାନ୍ସ କରି ଚଳିବାକୁ ପଡ଼ିବ। ଆଉ ନିଜ ପାଇଁ ଯଦି ଆମେ ଖୁସି ନିଜେ ଯୋଗାଡ଼ ନ କରିବା, କେହି ଆମକୁ ଖୁସି କରିପାରିବେ।
ମ୍ୟାଡାମ, ଆଉ ଗୋଟେ କିଛି ଆପଣଙ୍କ ଫେଭରେଟ୍ର ଗୀତ, ମୁଁ କହିବିନି ମୋ ଚଏସ୍ର ଗୀତ ଆମେ ଶୁଣିଲୁଣି, ଆପଣଙ୍କୁ ଯୋଉଟା ଲାଗିଥିବ କି ଏଇଟା ମୋ କ୍ୟାରିୟରର ବେଷ୍ଟ ଗୀତ, ସେ ଗୀତ ଗୋଟିଏ ଗାଆନ୍ତୁ।
ରଙ୍ଗିଲା ମାରୋ ଡୋଲନା ଡୋଲନା ଆରା ରା ରା ଆରା ରା, ରଙ୍ଗିଲା ମାରୋ ଡୋଲନା, ଆୟୋ ରେ ଆୟୋ ରେ ଆୟୋ ରେ ମାରୋ ଡୋଲନା, ରଙ୍ଗିଲା ମାରୋ, ରଙ୍ଗିଲା ମାରୋ, ରଙ୍ଗିଲା ମାରୋ ଡୋଲନା ଡୋଲନା।
ବାह, ବହୁତ ସୁନ୍ଦର। କିନ୍ତୁ ମ୍ୟାଡାମ, ଆପଣଙ୍କ ପୁରା କ୍ୟାରିୟର ଦେଖିଲେ ଲାଗେ କି ଆପଣ ଗୋଟେ ବି ଚାଲୁ ଗୀତ ଗାଇନାହାନ୍ତି।
ହଁ।
ଇଏ ମାନେ ନିଜର ପସନ୍ଦ, ଯଦି ଆସେ ଚାଲୁ ଗୀତ ଗାଇବା ପାଇଁ ମନା କରିଦିଅନ୍ତି?
ନାଇଁ, ମୁଁ ଗାଏନି। ମୁଁ ଲିରିକ୍ସଟାକୁ ଦେଖିକି ନା ଗାଏ।
ଭଲ ଲାଗେନି? କାହିଁ ଭଲ ଲାଗେନି ଚାଲୁ ଗୀତ ଗାଇବା ପାଇଁ?
ନାଇଁ, ମତେ ଭଲ ଲାଗେନି।
କମର୍ସିଆଲ ଗୀତ, ଚାଲୁ ଗୀତ ତ ବହୁତ ଚାଲେ ମାର୍କେଟରେ।
ନାଇଁ, କମର୍ସିଆଲ ଗୀତ ଭଲ ଅଛି, କିନ୍ତୁ ମାନେ ନିଜର ପୁଣି ଗୋଟେ ରୁଚି ଅଛି ତ।
ଯୋଉମାନେ ଆସୁଛନ୍ତି ଆଗାମୀ ପିଢି, ଯୋଉମାନେ ଯୁବପିଢି ସଙ୍ଗୀତ କ୍ଷେତ୍ରକୁ ଆସୁଛନ୍ତି, career
ମାନେ ଯୋଉଟା ମୋର ଷ୍ଟୁଡେଣ୍ଟ ମାନଙ୍କ ଆଗରେ, ମୋ ଛୁଆ ମାନଙ୍କ ଆଗରେ ମୁଁ ଗାଇପାରିବି, ମୁଁ ସେଇଭଳିଆ ଗୀତଟା ଗାଏ। ମତେ ଲିରିକ୍ସଟା ଏଣୁ ତେଣୁ ହେଲେ ମୁଁ ଗାଇବାକୁ ପସନ୍ଦ କରେନି।
ଜଗି ରଖି ଲିରିକ୍ସ ଜଗି ରଖି ଆପଣ ଗୀତ ଗାଆନ୍ତି। ଯୋଉମାନେ ୟଙ୍ଗ ଜେନେରେସନ ଆପଣଙ୍କୁ ଦେଖୁଛନ୍ତି, ଶୁଣୁଛନ୍ତି, ଯୋଉମାନେ ସିଙ୍ଗର, ତାଙ୍କ ପାଇଁ ଆପଣଙ୍କର ଆଡଭାଇସ୍ କ'ଣ ରହିବ?
ମାନେ ସବୁବେଳେ ଆମେ ଯୋଉଟା କରୁଛେ ସେଥିରେ ନିଜେ ସାଟିସ୍ଫାଏଡ୍ ହେଇକି ଆଉ ଲୋକଙ୍କୁ କେମିତି ମାନେ ଭଲ ଲାଗିବ, ଆଉ ଗୋଟେ ଭଲ ଜିନିଷ ଯୋଉଟା ଆମର ଓଡ଼ିଶାର ସାହିତ୍ୟ ସଂସ୍କୃତିକୁ ଆଗକୁ ନେବ, ଜଗନ୍ନାଥ ପରମ୍ପରାକୁ ଆଗକୁ ନେବ ଆଉ ଦେଶ ବିଦେଶରେ ଆମର ଓଡ଼ିଶାକୁ ପରିଚିତ କରେଇବ, ସେଇଟା ପାଇଁ ଆମେ କାମ କଲେ ଆମକୁ ମାନେ ମୁଁ ଭାବୁଛି ବେଶୀ ଭଲ ହେବ।
ଆମେ ବି ଭାବିବୁ କି ଅନସୂୟା ମ୍ୟାଡ଼ାମ ଏମିତି ବହୁତ ବହୁତ ଗୀତ ଗାଉଥାନ୍ତୁ, ଯେମିତି ନୂଆ ନୂଆ ରୂପରେ ନୂଆ ନୂଆ ଗୀତରେ ଆପଣ ଆସୁଛନ୍ତି, ଆପଣଙ୍କର ଫ୍ୟାନ୍ ଖୁସି ହେଉଛନ୍ତି ଆପଣଙ୍କ ଗୀତ ଶୁଣିକି।
ଆଜ୍ଞା, ଧନ୍ୟବାଦ।
କିଛି ଆସିଲାଣି ନା ନାଇଁ ଅନନ୍ତର ଗୀତ ପରେ ଆପଣଙ୍କ ପାଇଁ ରିମାର୍କ?
ହଁ, ବହୁତ ମୋର ପୁରୁଣା ଷ୍ଟୁଡେଣ୍ଟ ମାନେ ବହୁତ ମାନେ ଲେଖିକି ପଠଉଛନ୍ତି, ଫୋନ କରିକି କହୁଛନ୍ତି, ବହୁତ ଖୁସି ହଉଛନ୍ତି।
ଆପଣଙ୍କ ଷ୍ଟୁଡେଣ୍ଟ ତ କିଛି କହୁଥିବେ। ଓକେ ମ୍ୟାଡ଼ାମ, ମୁଁ କାର୍ଯ୍ୟକ୍ରମକୁ ସାରିବି ଗୋଟେ ସୁନ୍ଦର ଗୀତ ସହିତ। ଗୀତ ସହିତ ଏ କାର୍ଯ୍ୟକ୍ରମକୁ ଆମେ ୱାଇଣ୍ଡ ଅପ୍ କରିବା।
କାହ୍ନା ରେ କାହ୍ନା ରେ କାହ୍ନା ରେ କାହ୍ନା ରେ କାହ୍ନା ରେ, ନା ନା ନା, ମତେ ଏରୁଣ୍ଡି ବନ୍ଧକୁ ଡେଇଁବା ମନା, କାଳିଆ ସୁନା ବଂଶୀ ବଜାନା, କାଳିଆ ସୁନା ବଂଶୀ ବଜାନା, ମତେ ଯମୁନା କୂଳକୁ ଯିବା ମନା, ନା ନା ନା, ମତେ ଯମୁନା କୂଳକୁ ଯିବା ମନା, ମତେ କଦମ୍ବ ମୂଳକୁ ଡାକନା, କାଳିଆ ସୁନା ବଂଶୀ ବଜାନା, କାଳିଆ ସୁନା ବଂଶୀ ବଜାନା।
ବହୁତ ସୁନ୍ଦର ମ୍ୟାଡ଼ାମ, ଅତି ଚମତ୍କାର ଗୀତ। ଆପଣ ଆହୁରି ଅଧିକରୁ ଅଧିକ ଗୀତ, ଯୋଉ ଗୀତ ଆମକୁ ଦେଇ ଆସିଛନ୍ତି ସେଇ ପରିମାଣରେ ଆହୁରି ସୁନ୍ଦର ଗୀତ ଆମକୁ ଦେଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ।
ନମସ୍କାର, ନମସ୍କାର।